ଯଦି ଆମକୁ କେହି ଦେଖିଦେବ ତାହେଲେ ଏ ଦେବ ସାଙ୍ଗରେ ମୋତେ ବି ଘରୁ ବାହାର କରିଦେବେ। ଏ ଟୋକାର କେତେ ସାହସ ଦେଖୁନ, ଘରକୁ ମଦ ଆଣି ପିଉଛି। ତ ନିଶା ଖସୁ, ତାପରେ ତୋ କଥା ମୁଁ ବୁଝୁଛି।
ଭାଇ, ତମେ ଟିକେ ପାଟି ଚୁପ୍ ରଖ। ତମେ ଯୋଉଭଳିଆ ବକର ବକର ହଉନ, ନ ଜାଣିଲା ଲୋକ ଜାଣିଦେବେ।
ହଁ, ତୁ ଠିକ କଥା କହିଛୁ।
କ'ଣ ଠିକ?
ଗୌରବ, ଦେବକୁ ଲୁଚା, ଲୁଚା। ଆରେ ପିଇସି ମା, ତମେ?
କ'ଣ କିରେ, କ'ଣ ମତେ 2-3 ବର୍ଷ ପରେ ଦେଖିଲା ଭଳିଆ ହସୁଛୁ ଆଉ ଖୁସି ବି ହଉଛୁ, କଥା କ'ଣ?
ହଁ, ମୁଁ ଖୁସି ହଉଛି। ଆରେ ମୁଁ ଆଜି ବହୁତ ଖୁସି।
ତୁ ଫେର କାହିଁକି ମତେ ଦେଖି ହସୁଛୁ?
ଆରେ ମୁଁ ନା, ମୁଁ ତ
ହରେ, ତୁ ଭାଙ୍ଗ ଫାଙ୍ଗ ଖାଇ ଦେଇଛୁ ନା ମଦ ଫଦ ପିଇ ଦେଇଛୁ ମ? କ'ଣ ଗୋଟେ ଶୁଣାଗଲା?
ଦେଖ ଅଭି, ମୁଁ ବି ଗୋଟେ ନାରୀ, ସ୍ତ୍ରୀ ହିସାବରେ ମୋର ବି ବହୁତ କିଛି ପାଇବାର ଇଚ୍ଛା ଅଛି। ପ୍ଲିଜ୍ ମୋ ଇଚ୍ଛାକୁ ପୁରା କରିଦିଅ।
ମୁଁ କେମିତି ଗୋଟେ ଲେଡ଼ିଜ୍ ଉପରକୁ ହାତ ଉଠେଇ ପାରିବି? ନାଇଁ ନାଇଁ, ପାରିବିନି। ସେ ଯେତେ ଖରାପ ହେଇଥାଉ ନା କାହିଁକି, ମୁଁ ଏତେ ତଳକୁ ଯାଇପାରିବିନି। ନା, ମୋ ଦ୍ୱାରା ସେଇଟା କେବେ ବି ସମ୍ଭବ ନୁହେଁ। ମୁଁ ସେଭଳିଆ ମଣିଷ ହିଁ ନୁହଁ।
ପ୍ଲିଜ୍ ଅଭି, ମୋତେ ଆଉ ମୋ ଇମୋସନ୍ସକୁ ଟିକେ ବୁଝିବାକୁ ଚେଷ୍ଟା କର।
ଯାଅ, ମୋତେ ଭଲ ଲାଗୁନି। ଯାଅ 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 ଯାଅ, ଯାଅ।